ଏ ବବଲୁ, ଆମେ କୁଆଡ଼େ ଯାଉଛୁ? ହାଇଦ୍ରାବାଦ। ଆରେ, ହାଇଦ୍ରାବାଦରେ ରହୁନା, ମୋ ସାଙ୍ଗଟା ମରିଗଲା ହାଇଦ୍ରାବାଦ ରହିକି। ତୁ ବି ହାଇଦ୍ରାବାଦ ଯାଇକି ମରିଯାଉନାହାନ୍ତି। ବବଲୁ ପୁରା ସ୍ପିଡ଼ରେ ଡ୍ରାଇଭିଂ କରୁଛନ୍ତି। ମୋତେ ସ୍ପିଡ଼ ଡ୍ରାଇଭିଂ କରିବା ଲୋକ ବହୁତ ଇଚ୍ଛା ହେଲା। ସେତେ ମଧ୍ୟରୁ ଆମେ ଯାଇଛୁ ଗୁଡ଼ାରି, ଗୁଡ଼ାରି କାମ ସାରିକି ଆସୁଛୁ। ବାମିଣୀରେ ବି ମୋର ଗୋଟେ କାମ ଚାଲୁଛି। ସେ କାମ ଦେଖିବାକୁ ଆମେ କାମ ସାରିକି ଆଇଲୁ। ମିନ୍ସ ଏଇଟା ହେଉଛି ମୋର ସେକେଣ୍ଡ କାମ ଚାଲିଛି ସ୍ଲୋକରେ। ଏଇଟା ହେଉଛି ମୋର କାମ ସରିଲାଣି, ଗୋଟେ ଦିନ ପାଇଁ କାମ ଅଛି। ଏ କାମ ସାରିବୁ, ଆମେ ଯିବୁ ଥେରୁବାଲି। ଥେରୁବାଲି ଏଇଟା ବାମିଣୀ ଗଲାବେଳେ ସେ ମ୍ୟାଡ଼ାମ୍ ଦେଖୁଥିଲା ନାଇଁ କି? ଭଲ ପ୍ଲେସ୍ ହେଇଛି, ନ୍ୟାଚୁରାଲ୍ ପ୍ଲେସ୍ ଯାକ, ଭିଉ ଭଲ ଥିବ ଏଠି। ସେ ଥର ଯାଉଥିଲୁ ନାଇଁ କି? କୋଉଠି ଯେ ପଦମପୁର ଏରିଆ ନା? ତୁ ଆସୁନଥିଲ, କିଏ ଆସିଥିଲା? ଇଟ୍ର ଆମେ ସେ ପଲ୍ଲୀ ଗାଁ ତୁ କା ପରା ନାଇଁ କି? ତୁ କା ପଲ୍ଲୀ ଗାଁରେ ମାଲୁ ଦେଖେ ତୁ କା ବବୁଲୁ। ମୁଁ ବହୁତ କାମ କରିଛୁ ପଲ୍ଲୀ ପଲ୍ଲୀ ଗାଁରେ। ଏପଟ ବୁଲିବା ବହୁତ ଇଚ୍ଛା ଲାଗିବ ନାଇଁ କି ବବୁଲୁ? ଏଇଟା ହେଉଛି ବାଟାଲିୟନ IRBN, ମାନେ ଓଡ଼ିଶାରେ ପୁରା ଓଡ଼ିଶା ହେଉଛି 2D battalion. ମୋତେ IRBN police ମାନେ ବହୁତ ମାନେ ଦେଶର ସୁରକ୍ଷା କରେ। ସେଥିଯୋଗୁଁ ମାନେ IRBN ମାନଙ୍କୁ ମୁଁ ସାଲ୍ୟୁଟ୍ କରେ। ଯେତେବେଳେ ମୁଁ ଯାଏ, ମାନେ ବାହାରକୁ ଯାଏ, ମୁଁ ସାଲ୍ୟୁଟ୍ ମାରିକି ଯାଏ। ଆମ ଭଣଜା ଜଣେ ଅଛନ୍ତି, ସେ ବି ସାନ୍ଦୀପ, ମୋ ଯୋଗୁଁ ବୋଲିକି ସେ IRBN ପୋଲିସକୁ ସାଲ୍ୟୁଟ୍ ମାରିକି ଯାଏ। ଦେଖ, ଏଇଠି ଗୋଟେ ପୋଲିସଟା ଥିବ ଗେଟ୍ ସାମ୍ନାରେ। IRBN salute କଲେ ସେ ସାଲ୍ୟୁଟ୍ ମାରେ। ଦେଖ ଦେଖ ଦେଖ, ନାଇଁ ରେ, ଏଇଠି ପୋଲିସ ଯାକ ଦେଖ, ଗେଟ୍ଟା ପୋଲିସ ଜଗି ନାହାନ୍ତି। ମୋତେ ସାଲ୍ୟୁଟ୍ ମାରିବା ବହୁତ ଇଚ୍ଛା IRBN police ମାନଙ୍କୁ। ପ୍ରତିଦିନ ମୁଁ ଏପଟେ ଯିବା ଆସିବା କରେ, IRBN police ମାନଙ୍କୁ ସାଲ୍ୟୁଟ୍ ମାରିକି ଯାଏ। ସେମାନେ ବି ଆମକୁ ସାଲ୍ୟୁଟ୍ ଦିଏ। ଯବାନ ଯାକ ଦେଶର ସୁରକ୍ଷା କରେ ରାତିଦିନ।